ମମତା ମହାନ୍ତଙ୍କ ଇସ୍ତଫାକୁ ନେଇ ତେଜିଲା ରାଜନୀତି। କାଲି ବମ୍ ଫୁଟିଲା, ଆଗକୁ ବଡ ବିସ୍ଫୋରଣ ହେବ। ଏଇଟା ଟ୍ରେଲର। ବିଜେଡିର ଇଏ ଆରମ୍ଭ ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ ଏବଂ ସେ କହିଛନ୍ତି ଯେ ବିଜେଡି ଗୋଟେ ଅନ୍ଧାର ଆଡ଼କୁ ମାଡ଼ିକି ଯାଉଛି। ଯେହେତୁ ବିଜେପି ଓଡ଼ିଶାରେ ଏତେ ଉଜ୍ଜଳ ଆଲୋକ, ତେଣୁ ବିଜେପିକୁ ଆସିବା ପାଇଁ ଲୋକେ ଇଚ୍ଛୁକ। ଯୋଗାଯୋଗ କଲେ ନେତୃବୃନ୍ଦ ବୁଝିବେ। ବିଜେଡି ଅନ୍ତର୍କନ୍ଦଳ ଚରମ ସୀମାରେ ପହଞ୍ଚିଲାଣି ବୋଲି କହିଛନ୍ତି ସରୋଜ ପାଢ଼ୀ। ଏପଟେ ବିଜେଡି କହିଛି ମମତା ମହାନ୍ତ ସମୟ ଥାଇ ଇସ୍ତଫା ଦେବା ଷଡ଼ଯନ୍ତ୍ର, ଗଣତନ୍ତ୍ରକୁ ହତ୍ୟା କରିବାକୁ ଅସାଧୁ ଉପାୟ ଅବଲମ୍ବନ କରୁଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ବିଜେଡି ନେତା ସୁଧୀର ସାମଲ କହିଛନ୍ତି ବିଜେଡି ଘର ଭାଙ୍ଗିବନି, ବରଂ ଦଳ ଆହୁରି ଶାଣିତ ହେବ, ଶକ୍ତିଶାଳୀ ହେବ।
ବିଜେଡିର ଇଏ ଅୟମ ଆରମ୍ଭ ଏବେ ଆରମ୍ଭ ହେଲା। ଇଏ ଯାଇକରି କୋଉଠି ଶେଷ ହେବ ଆପଣ କିଛି କହିପାରିବେନି। ସେଥିପାଇଁ ଇଏ ଯେଉଁ ବର୍ତ୍ତମାନ ଏମପି ଛାଡ଼ିଲେ, ୟା ପରେ ପରେ ଆମେ ଆଶା କରୁଛୁ ବହୁତ କିଛି ଘଟଣା ଘଟିବାକୁ ଯାଉଛି, ଘଟିବ ମଧ୍ୟ ବୋଲି ଭାବୁଛୁ। ବିଜେଡି ଦଳ ଭିତରେ ଗୋଟେ ବିସ୍ଫୋରଣ ହେବାକୁ ଯାଉଛି। ଯେଉଁ ଏଇଟା ହେଉଛି ତାର ଯେଉଁ କହୁଛନ୍ତି ବର୍ତ୍ତମାନ ଟ୍ରାଏଲ ଦେଖାଏ, ଫିଲ୍ମ ଦେଖନା ବାକି ହେ। ଏଇଟା ଗୋଟେ ଟ୍ରେଲର ଦେଖିଲୁ ଆମେ। ୟା ପରେ ବୋଧେ ବହୁତ କିଛି ହେବାକୁ ଅଛି, ଯାହା ସବୁ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି। ବିଜେଡି ଗୋଟେ ଅନ୍ଧାର ଆଡ଼କୁ ମାଡ଼ିକିରି ଯାଉଛି, ବୁଝିଲେ। ଆଉ ବିଜେପି ଯେତେବେଳେ ଅଛି ବର୍ତ୍ତମାନ ଗୋଟେ ଉଜ୍ଜଳ ଆଲୋକ ହେଇକିରି, ସୂର୍ଯ୍ୟାଲୋକ ହେଇକିରି ଆସିଛି। ବର୍ତ୍ତମାନ ନୂଆ ଦୁନିଆ ଦେଖୁଛନ୍ତି ସମସ୍ତେ ବିଜେପିର ଓଡ଼ିଶାରେ। ସେଥିପାଇଁ ବିଜେପିକି ଆସିବା ପାଇଁ ସମସ୍ତଙ୍କର ଇଚ୍ଛା। ବିଜେଡିର ଯୋଉ ଅନ୍ତର୍କନ୍ଦଳ ଇଏ ଚରମ ସୀମାକୁ ଗଲାଣି। ୟାର ପରିଣାମଟା ଯେ କ'ଣ ହବ ଆପଣମାନେ ଭାବୁଥିବେ, ଚିନ୍ତା କରୁଥିବେ।
ଇସ୍ତଫା ଦେଇଛନ୍ତି, ୟା ଗୋଟେ କନସ୍ପିରେନ୍ସି କ୍ରିଏଟ୍ କରୁଛି। ବାସ୍ତବରେ ସେ ଯୋଉ କାରଣ ଦର୍ଶାଇଛନ୍ତି, ସେ କାରଣ ସେଟା ସଠିକ କାରଣ ନୁହେଁ। ତେଣୁ ଆପଣମାନେ ଗୋଟେ କଥା ଦେଖନ୍ତୁ, ମୁଁ ଭାବୁଛି ସେ ଯୋଉ କାରଣ ପାଇଁ ଦଳ ଛାଡ଼ିଛନ୍ତି କି ଇସ୍ତଫା ଦେଇଛନ୍ତି, ତା ପଛରେ ଆଉ କିଛି ଅନ୍ତର୍ନିହିତ ଲୁଚିକିରି ଥିବା କାହାଣୀ ଅଛି, ଯୋଉ କାହାଣୀଟା ମୁଁ ଭାବୁଛି କିଛି ଦିନ ପରେ ସ୍ପଷ୍ଟ ଭାବରେ ଆଗକୁ ଆସିବ। ଏବଂ ଭାରତ ବର୍ଷରେ ବିଜେପି 2014 ମସିହା ଠାରୁ ଶାସନ କ୍ଷମତାକୁ ଆସିଲା ପରେ ଆପଣ ଅନୁଭବ କରିବେ ଯେ ଗଣତାନ୍ତ୍ରିକ ମୂଲ୍ୟବୋଧକୁ, ଗଣତାନ୍ତ୍ରିକ ଅନୁଷ୍ଠାନମାନଙ୍କୁ ଭାଙ୍ଗିବାରେ ସେ ହେଉଛି ସିଦ୍ଧହସ୍ତ ଏବଂ ସେ ଚେଷ୍ଟିତ ବିଭିନ୍ନ ଦଳକୁ, ବିଭିନ୍ନ ସଂଗଠନକୁ ଭାଙ୍ଗିବା ପାଇଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ଷ୍ଟେଟମେଣ୍ଟ ଦେଉଛନ୍ତି ବିଧାନସଭାରେ, ସେ କହିସାରିଛନ୍ତି ଏବଂ ତାଙ୍କର ବକ୍ତବ୍ୟ, ଉକ୍ତି, ଉଚ୍ଚାରଣ, ଆଚରଣ ଯାହା ଅଛି, ଆପଣ ଅନୁଭବ କରିପାରୁଥିବେ ଯେ ବିଜୁ ଜନତା ଦଳ କେତେ ଆଗକୁ ଶାଣିତ ହେବାକୁ ଯାଉଛି ଏବଂ କେତେ ଷ୍ଟ୍ରଙ୍ଗ ହେବାକୁ ଯାଉଛି। ଯେ ଯେଉଁମାନେ କଂଗ୍ରେସରୁ ବିଜେପିକି ଯାଇଛନ୍ତି ପଛ ଧାଡ଼ିରେ ବସିଛନ୍ତି, ଯେଉଁମାନେ ବିଜେଡିରୁ ବିଜେପିକି ଯାଇଛନ୍ତି ପଛ ଧାଡ଼ିରେ ବସିଛନ୍ତି, ଯେଉଁମାନେ ବିଜେଡିରୁ ବିଜେପିରୁ ଆସି ବିଜେଡି କଂଗ୍ରେସରୁ ବି ସେ ପଛ ଧାଡ଼ିରେ ବସିଛନ୍ତି। ତେଣୁ ପଛ ଧାଡ଼ିରେ ବସିବାର ଯଦି କାହାରି ମନୋବୃତ୍ତି ଥାଏ, ସେ ଦଳ ପରିବର୍ତ୍ତନ କରି ଯାଇ ପଛ ଧାଡ଼ିରେ ବସିବ।
ବିଜେଡିରୁ ମମତା ମହାନ୍ତଙ୍କର ଇସ୍ତଫା ପରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସେ କହିଛନ୍ତି ତାଙ୍କ ସମ୍ପ୍ରଦାୟ କୁଡୁମୀ ସମ୍ପ୍ରଦାୟଙ୍କୁ ଅବହେଳା କଲା ବିଜେଡି। ଦଳର ଅନ୍ତଃ କନ୍ଦଳ ପାଇଁ ସେ ବିଜେଡି ଛାଡ଼ିଲେ। ବିଜେପି କେବେ ବିଜେଡିକୁ ଭାଙ୍ଗିନି। ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ବିଜେଡି ଛାଡ଼ିଲେ, ସାଂସଦ ପଦରୁ ବି ଇସ୍ତଫା ଦେଲେ ମମତା ମହନ୍ତ, ବିଜେଡିର ପୂର୍ବତନ ନେତ୍ରୀ। ତେବେ ବିଜେଡି ଅଭିଯୋଗ ଆଣୁଛି ବିଜେପି ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଏନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସାଂସଦ, ବରିଷ୍ଠ ବିଜେପି ନେତା ବିଶ୍ୱେଶ୍ୱର ଟୁଡୁ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ମମତା ମହନ୍ତଙ୍କ ଇସ୍ତଫା ଆଉ ବିଜେଡି ଯେଉଁ ଅଭିଯୋଗ ଆଣୁଛି, ୟା ଉପରେ କେତେ ସତ୍ୟତା ଅଛି?
ଦେଖନ୍ତୁ, ସତ୍ୟତା କେତେ ଅଛି କି ନାହିଁ ସେଇଟା ତ ମୁଁ କହିପାରିବିନି। ପ୍ରଥମ ତ ବିଜେଡି ଗୋଟେ ବର୍ତ୍ତମାନ ସମୀକ୍ଷା କରିବା କଥା ଯେ ଆମେ ଯେଉଁ କମ୍ୟୁନିଟିକୁ ଗୋଟେ ଗୁରୁତ୍ୱ ଦେଇଥିଲେ, ପ୍ରତିନିଧିତ୍ୱ ଦେଇଥିଲେ, ଗତ ଥର ବିଧାନସଭାରେ ମୀନାକ୍ଷୀ ମହାନ୍ତଙ୍କୁ ଛିଡ଼ା କରିଥିଲେ ଏବଂ ଜିତିଥିଲା ମଧ୍ୟ, ଏବଂ ଆଙ୍କୁ ରାଜ୍ୟସଭାକୁ ଦେଇଥିଲେ କିଏ, ମମତା ମହାନ୍ତଙ୍କୁ। କିନ୍ତୁ କୌଣସି ନା କୌଣସି ଗୋଟେ ଏଥର ଦେଖନ୍ତୁ, ସେ ତାଙ୍କୁ ଗୁରୁତ୍ୱ ଦେଲେ ନାହିଁ, କାହାକୁ, ମୀନାକ୍ଷୀକୁ ରିପିଟ୍ କଲେ ନାହିଁ ବା କୌଣସି କମ୍ୟୁନିଟି, ତାଙ୍କର କମ୍ୟୁନିଟିରୁ କାହାକୁ କେଉଁଠି କ୍ୟାଣ୍ଡିଡେଟ୍ କଲେ ନାହିଁ। ତା ଛଡ଼ା ମୋତେ ଲାଗୁଛି କେଉଁଠି ନା କେଉଁଠି ଗୋଟେ ସେଇ କମ୍ୟୁନିଟିକୁ ସେମାନେ ଯେଉଁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିବାରେ ବି ହୁଏତ ମାନେ ମୋତେ ଲାଗୁଛି ଉଣା ହେଇଥିବ। ଆଉ ଯେହେତୁ ଗୋଟେ ଜାତୀୟ ସ୍ତରରେ ସେ ଗୋଟେ ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ତାପରେ ବି ବିଜେଡି 25 ବର୍ଷ ଶାସନ କାଳରେ ତାଙ୍କର ପ୍ରତିଶ୍ରୁତିକୁ ପାଳନ କରିପାରିନଥିବ, ମୋତେ ଲାଗୁଛି ଇଏ ବି ଗୋଟେ ବହୁତ ବଡ଼ ଅପମାନ। ତେଣୁ ସେ ଅପମାନ କାରଣରୁ ବି ସିଏ ହୁଏତ ତ୍ୟାଗପତ୍ର ଦେଇଥିବେ। ଆଗରୁ ବି ସେଟା ଆକ୍ଚୁଆଲି ଥିଲା, ଆମେ ସମସ୍ତେ ବି ଦେଖୁଥିଲେ, କିନ୍ତୁ ଯେହେତୁ ପାୱାରରେ ଥିଲେ, ପାୱାରରେ ଥିଲାବେଳେ ସେ ଜିନିଷଟା ଆଉ ବହୁତ ମାନେ ଜଣା ପଡ଼ୁନଥିଲା। କିନ୍ତୁ ଏବେ ଯେହେତୁ ବିରୋଧୀ ଦଳରେ ଅଛନ୍ତି, ସ୍ୱାଭାବିକ ରୂପ ସେ ଇଏ ବର୍ତ୍ତମାନ ଦୋଷାରୋପ ବି ଚାଲିଥିବ, ତାଙ୍କ କାରଣରୁ ଇଏ ହେଲା, ତାଙ୍କ କାରଣରୁ ଇଏ ହେଲା, ଏଇ ପ୍ରକାର କଥା ହେଲା। ତେଣୁ ସେଇ କାରଣରୁ ବି କିଛି ଅସୁବିଧା ହେଇପାରେ। ସୁଖ ସମୟରେ ଆଜ୍ଞା ସମସ୍ତେ ମିଶିକି ବହୁତ ଥାଆନ୍ତି, ଯେତେବେଳେ ଦୁଃଖ ଆସିବେ ଦେଖିବେ ପ୍ରକୃତ ଲୋକ ହିଁ ସାଙ୍ଗରେ ଥିବେ ଆଉ ବାକି ଲୋକ।
ଗତକାଲି ପ୍ରମିଳା ମଲ୍ଲିକ ଯେଉଁ ଅଭିଯୋଗ କଲେ ଯେ ଯେହେତୁ ବିଜେପିର କିଛି ନେତା ରାଜ୍ୟସଭା ଯିବାକୁ ଚାହୁଁଛନ୍ତି, ସେଥିପାଇଁ ତାଙ୍କୁ ଭାଙ୍ଗିବାକୁ, ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି ଆଉ ମମତା ମହନ୍ତଙ୍କ ଜରିଆରେ ସେ ସିଟ୍କୁ ଖାଲି କରିକି ପଠାଇବା ପାଇଁ ଉଦ୍ୟମ କରୁଛି ବିଜେପି।
ଏଇଟା ବେକାର କଥା। କ'ଣ ରାଜ୍ୟସଭା ବିଜେପି ନଗଲେ କ'ଣ କେନ୍ଦ୍ରର ସରକାର ଭାଙ୍ଗିଯିବ ନା ଆଉ କେଉଁ ବିଲ୍ ପାସ୍ ହେଇପାରିବନି? ସେମିତି କିଛି ନାହିଁ। ଆପଣମାନେ ବିଗତ 10 ବର୍ଷ ଭିତରେ ଦେଖିଥିବେ, ଆଉ ବିଶେଷ କରି ଲାଷ୍ଟ 5 ଇୟର୍ସରେ ମୁଁ ନିଜେ ଯେହେତୁ ଥିଲି ସଂସଦରେ, ମୁଁ ଦେଖିଛି ଆମର ଯେତିକି ମ୍ୟାଣ୍ଡେଟ୍ ଥାଏ, ମ୍ୟାଣ୍ଡେଟ୍ ଉପରେ ବି ଆମର ଯେଉଁ ଏନ୍ଡିଏର ଯେତିକି ସଂଖ୍ୟା ଥିଲା ତା ଉପରେ ବି ଭୋଟିଂ ହୁଏ। ତାର କାରଣ ଦେଶର ସ୍ୱାର୍ଥ ଦୃଷ୍ଟିରୁ ବହୁତ ପାର୍ଟି ସପୋର୍ଟ କରନ୍ତି ଆଉ କରିବେ ମଧ୍ୟ, ଏଥିରେ ଦ୍ୱିମତ ନାହିଁ। ତେଣୁ ସେଠି ଯେ ବିଜେଡ଼ିରୁ ଗୋଟେକୁ ଆଣିକି ବିଜେପି କଲେ ଯାଇକରି ହିଁ ଜଣେ ରାଜ୍ୟସଭା ଗଲେ ହିଁ ଯେ ସେଟା ହେବ, ସେମିତି କିଛି ନାହିଁ। ଆଉ ନର୍ମାଲି ବି ଆଉ ବର୍ଷେ ଦେଢ଼ ବର୍ଷ ଭିତରେ ସିଟ୍ ଖାଲି ହେଇଥାନ୍ତା, ଏମିତି 2-3 ଜଣ ବି ଆମେ ଯାଇପାରିଥାନ୍ତେ, ସେଥିରେ କିଛି ଅସୁବିଧା ନାହିଁ।
ଶେଷ ପ୍ରଶ୍ନ, ଚର୍ଚ୍ଚା ଆରମ୍ଭ ହେଇଗଲାଣି, ମମତା ମହନ୍ତଙ୍କ ସିଟ୍ରେ କିଏ ଯିବେ? ସଂଖ୍ୟା ବିଜେପି ପାଖରେ, ସରକାର ଅଛି, 78ରୁ ଅଧିକ ବିଧାୟକ ଅଛନ୍ତି। ଯେ କଥା ହେଲା, ଚର୍ଚ୍ଚାରେ ରହିଛି ଯେ ରାଜ୍ୟ ସଭାପତିଙ୍କ କଥା କୁହାଯାଉଛି, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି।
ଦେଖନ୍ତୁ, ଚର୍ଚ୍ଚା ତ ସ୍ୱାଭାବିକ ରୂପେ ହେବ, ଏଥିରେ କିଛି ନାହିଁ। ମନେ କରନ୍ତୁ କିଏ କିଏ ସିନିୟର ଲିଡର ସବୁ ଅଛନ୍ତି, କେଉଁମାନେ ଯାଇଥିଲେ ବା ସେଇ ଜାଗାକୁ ଏମିତି ଯିବା ଭଳିଆ ଇଏ ଅଛି, ତେଣୁ ସେ ଦୃଷ୍ଟିରୁ ଚର୍ଚ୍ଚା ହେବ। କିନ୍ତୁ ଫାଇନାଲି ପାର୍ଟି ଯେଉଁଟା ନିଷ୍ପତ୍ତି କରିବ ସେଇଟା ହେଉଛି ଫାଇନାଲ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବିଶେଷ ଟୁଡୁ, ବରିଷ୍ଠ ବିଜେପି ନେତା। ବିଜେଡିର ଅଭିଯୋଗକୁ ସିଧା ସିଧା ସେ ଖଣ୍ଡନ କରିଥିଲେ, ତା ସହିତ ମମତା ମହନ୍ତଙ୍କ ଇସ୍ତଫା ପଛର ଗୁମର ମଧ୍ୟ ଖୋଲିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।